Welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAVS 2022 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଇଏ ହେଉଛି କ୍ଲାସ୍ ନମ୍ବର 3। ଏଥିରେ ଆମେ ଡିସ୍କସନ୍ କରିବା top 11 selected current affairs question, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଖାସ୍ କରିକି ASO, ARI, Amin, SFS, excise constable, forest guard ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଡିସ୍କସନ୍ କରିନେବା କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who has been appointed as the next ambassador of India to the Republic of the Union of Myanmar? ତ ରିସେଣ୍ଟଲି ଆମର ମ୍ୟାନମାର ଗଣରାଜ୍ୟ ପାଇଁ ବା ମ୍ୟାନମାର ଦେଶ ପାଇଁ ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ ରୂପେ କାହାକୁ ନିଯୁକ୍ତି କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ବିନୟ କୁମାର। ବିନୟ କୁମାର ରିସେଣ୍ଟଲି ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ ରୂପେ ମ୍ୟାନମାର ପାଇଁ ନିଯୁକ୍ତି ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was honoured with the Bharat Gaurav Samman at Bharat Mahotsav held in Zurich, Switzerland? କ'ଣ କହିଛି ନା, ରିସେଣ୍ଟଲି ସୁଇଜରଲ୍ୟାଣ୍ଡର ଜୁରିଚ୍ ଠାରେ ଆମର ଭାରତ ମହୋତ୍ସବକୁ ପାଳନ କରାଯାଇଛି। ସେଠିରେ ବା ସେଥିରେ ସେଇ ମହୋତ୍ସବରେ ଭାରତ ଗୌରବ ସମ୍ମାନରେ କାହାକୁ ସମ୍ମାନିତ କରାଗଲା? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଡକ୍ଟର ବି.କେ. ଦୀପକ ହାର୍କେ। ଡକ୍ଟର ବି.କେ. ଦୀପକ ହାର୍କେ। ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। 2021ର ଭାରତ ଗୌରବ ସମ୍ମାନ ସୁଇଜରଲ୍ୟାଣ୍ଡର ଜୁରିଚ୍ ଠାରେ ଭାରତ ମହୋତ୍ସବରେ ଦିଆଯାଇଛି। କାହାକୁ ଦିଆଯାଇଛି ନା ଡକ୍ଟର ବି.କେ. ଦୀପକ ହାର୍କେ। ଖାଲି ଦୀପକ ହାର୍କେ ଥିଲେ ମଧ୍ୟ କିଛି ଟେନସନ୍ ନାହିଁ, କେଉଁ ଜାଗାରେ ଦୀପକ ହାର୍କେ ରହିଛି, କେଉଁ ନ୍ୟୁଜ୍ ପେପରରେ ବି.କେ. ଦୀପକ ହାର୍କେ ରହିଛି। ତ ଆପଣମାନେ ମନେ ରଖନ୍ତୁ, ବି.କେ. ଦୀପକ ହାର୍କେ, ଭାରତ ଗୌରବ ସମ୍ମାନ ୱିନର। ନେକ୍ସଟ ରହିଛି, which country will host 2026 T20 World Cup and 2029 Champions Trophy and 2031 50 over ODI World Cup? ତ ଦେଖନ୍ତୁ, ଏଇଠି ମୁଁ କହି ରଖୁଛି ଯେ ଏଇଠି ଆମର କ'ଣ ନା ଆମର ସ୍ପୋର୍ଟସ୍ ଉପରେ ରହିଛି। ତ 2026ର ଟି20 ୱାର୍ଲଡ଼ କପ୍ ଏବଂ 2029ର ଚାମ୍ପିୟନ୍ସ ଟ୍ରଫିକୁ କେଉଁ ଦେଶ ଆୟୋଜିତ କରିବ? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଆ। ଇଣ୍ଡିଆ 2026 ଟି20 ୱାର୍ଲଡ଼ କପ୍କୁ ଆୟୋଜିତ କରିବ। କାହା ସହିତ ମିଶିକି? ଶ୍ରୀଲଙ୍କା ସହିତ ମିଶିକି। ଶ୍ରୀଲଙ୍କା ଆଉ ଇଣ୍ଡିଆ ଏଇଟା ଦୁଇ ଜଣ ମିଶିକି ଏଇଟାକୁ ଆୟୋଜିତ କରିବେ। ଆଉ 2029ର ICC champions trophy ଯେଉଁ ରହିଛି, ସେଇଟାକୁ ଇଣ୍ଡିଆ ଏକଲା, ଇଣ୍ଡିଆ ଖୁଦ୍ ଏଇଟାକୁ ଆୟୋଜିତ କରିବ। ଆଉ 2031ରେ ଆମର ଯେଉଁ 50 ଓଭରିଆ one day international World Cup ହେଉଛି, ସେଇଟା ଇଣ୍ଡିଆ ବାଂଲାଦେଶ ସହିତ ମିଶିକି କରିବ। ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। 2031ର 50 ଓଭର ୱାର୍ଲଡ଼ କପ୍କୁ ଇଣ୍ଡିଆ ବାଂଲାଦେଶ ସହିତ ମିଶିକି କରିବ। ଆଉ 2026ର ଟି20 ୱାର୍ଲଡ଼ କପ୍କୁ ଇଣ୍ଡିଆ ଶ୍ରୀଲଙ୍କା ସହିତ ମିଶିକି ଆୟୋଜିତ କରିବ। ଆଉ 2029ର ଚାମ୍ପିୟନ୍ସ ଟ୍ରଫିକୁ, ICC champions ଟ୍ରଫିକୁ ଇଣ୍ଡିଆ ନିଜେ ସେଟାକୁ ଆୟୋଜିତ କରିବ। ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସମସ୍ତ question selected question, important question। ତ ଆପଣମାନେ ନୋଟ୍ କରିନିଅନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Which country has been named as the host for the 2025 ICC Champions Trophy? ତ 2025ର ICC Champions ଟ୍ରଫିକୁ କିଏ ଆୟୋଜିତ କରିବ? ଏଇଟା ପାକିସ୍ତାନ ଆୟୋଜିତ କରିବ। 2025ରେ ଯେଉଁ ହେବ ICC Champions Trophy, ସେଟାକୁ ଆୟୋଜିତ କରିବ ପାକିସ୍ତାନ। ଆଉ 2029ରେ ଆୟୋଜିତ କରିବ ଇଣ୍ଡିଆ। ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି ଯେ ଆପଣମାନଙ୍କର OAVS, ସବୁ ପିଲାମାନେ ଭାବୁଥିବେ ଯେ ସାର୍ ପ୍ରିପାରେସନ୍ ଆରମ୍ଭ କରୁଛନ୍ତି, ଏକ୍ଜାମ୍ ନୋଟିଫିକେସନ୍ କେବେ ଆସିବ? OAVS 2022, 2022ର ନୋଟିଫିକେସନ୍ ନିହାତି ଭାବେ ଜାନୁଆରୀ ମାସରେ ଆପଣଙ୍କୁ ଦେଖିବାକୁ ମିଳିବ। ଜାନୁଆରୀ ମାସରେ ଦେଖିବାକୁ ମିଳିବ। ତ ଏବେଠୁ ହିଁ ପ୍ରିପାରେସନ୍ କରନ୍ତୁ, କାହିଁକିନା ଆପଣମାନଙ୍କର ଯେଉଁ ଟପିକ୍ ରହୁଛି ବହୁତ ଭାଷ୍ଟ ରହୁଛି, ବହୁତ ଅଧିକା ଟପିକ୍ ରହୁଛି। କରେଣ୍ଟ ଆଫେୟାର୍ସ ଆପଣମାନଙ୍କର 30 ମାର୍କ ରହୁଛି, ତ ଇମ୍ପୋର୍ଟାଣ୍ଟ ରହୁଛି। ତା ସହିତ ଆପଣମାନଙ୍କର ରିଜନିଂ ରହିଛି, କଣ୍ଟେଣ୍ଟ ସବଜେକ୍ଟ ରହିଛି। ତ ଆପଣମାନେ ଓଡ଼ିଆ ଅଛି, ଇଂଲିଶ ଗ୍ରାମର ଅଛି। ତ ଆପଣମାନଙ୍କୁ ଏବେଠୁ ଆପଣ ପ୍ରିପାରେସନ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ନିହାତି ଭାବେ 2022ର OAVSକୁ ଆପଣମାନେ ଆରାମସେ କ୍ରାକ୍ କରିପାରିବେ। Next question, which village of Telangana has been voted one of the best tourism village by UNWTO?
ତ କ'ଣ କହୁଛି ନା ରିସେଣ୍ଟଲି UNWTO, UNWTOର ଫୁଲ୍ ଫର୍ମ ପ୍ରଥମେ ଜାଣି ରଖିବା। UNWTOର ଫୁଲ୍ ଫର୍ମ ହେଉଛି United Nations World Tourism Organization। United Nations World Tourism Organization ଦ୍ୱାରା ରିସେଣ୍ଟଲି ତେଲେଙ୍ଗାନାର କେଉଁ ଗ୍ରାମକୁ ବେଷ୍ଟ ଟୁରିଜମ୍, ୱାର୍ଲଡର ବେଷ୍ଟ ଟୁରିଜମ୍ ଭିଲେଜ ହିସାବରେ ସିଲେକ୍ସନ୍ କରାଗଲା ବା ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପୋଚମପଲ୍ଲୀ। ପୋଚମପଲ୍ଲୀ ଭିଲେଜ, ଏଇଟା ତେଲେଙ୍ଗାନାରୁ ବିଲଙ୍ଗ କରୁଛି। ତେଲେଙ୍ଗାନାର ପୋଚମପଲ୍ଲୀ ଭିଲେଜକୁ UNWTO ଦ୍ୱାରା ୱାର୍ଲଡର ବେଷ୍ଟ ଟୁରିଜମ୍ ଭିଲେଜ ହିସାବରେ ପୁରସ୍କୃତ କରାଯାଇଛି ବା ଆୱାର୍ଡ଼େଡ଼ ଦେଇଥିବ କିମ୍ବା ଭୋଟେଡ଼ ଦେଇଥିବ କିମ୍ବା ସିଲେକ୍ଟେଡ଼ ଦେଇଥିବ, ଯାହା ଦେଇଥିବ ଆପଣମାନେ ସେଇ ମାରିବେ, କିଛି ଟେନସନ୍ ନେବା ନାହିଁ। କାହିଁକିନା ଏଇଠି ଭୋଟେଡ଼ ଲେଖିଛି, ମେ ବି ଆପଣଙ୍କୁ ସିଲେକ୍ଟେଡ଼ ଦେଇପାରିବ, ମେ ବି ଆପଣମାନଙ୍କୁ ଆୱାର୍ଡ଼େଡ଼ ଦେଇପାରିବ। ତ ଯାହା ବି ଥାଉ, ପୋଚମପଲ୍ଲୀ ତେଲେଙ୍ଗାନାର ଗୋଟେ ଭିଲେଜ, ତାକୁ ୱାର୍ଲଡ ୟୁନାଇଟେଡ଼ ନେସନ୍ର ୱାର୍ଲଡ ଟୁରିଜମ୍ ଅର୍ଗାନାଇଜେସନ୍ ଦ୍ୱାରା ୱାର୍ଲଡର ବେଷ୍ଟ ଟୁରିଜମ୍ ଭିଲେଜ ହିସାବରେ ପୁରସ୍କୃତ କରାଯାଇଛି। ନେକ୍ସଟ ରହିଛି, what is the rank of India in the released Global Bribery Risk Index list? ତ କ'ଣ କହୁଛି ନା, what is the rank of India in the release Global Bribery Risk List? ତ recently Global Bribery Risk List, ଆମର ଯେଉଁ ମାନେ ସାରା ବିଶ୍ୱରେ ଯେଉଁ ଲାଞ୍ଚ ଦେବାରେ ଯେଉଁ ରିସ୍କ ନେଉଛନ୍ତି, ସେ ଲିଷ୍ଟରେ ଇଣ୍ଡିଆର ର୍ୟାଙ୍କ କେତେ? ଇଣ୍ଡିଆ ର୍ୟାଙ୍କ ହେଉଛି 82 out of 194। ତ 194ଟି ଦେଶ ମଧ୍ୟରେ ଇଣ୍ଡିଆର ନମ୍ବର ହେଉଛି 82 ଲାଞ୍ଚ ଦେବାରେ। ଆମର ଯେଉଁ ସରକାରୀ ଚାକିରି ବା ଯେକୌଣସି କମର୍ସିଆଲରେ, ବିଜନେସ୍ରେ, ଯାହା ବି କିଛି ଲାଞ୍ଚ ଦେବାରେ 82 ନମ୍ବର ରହିଛି। ଆଉ ଟପ୍ରେ ଅଛନ୍ତି, ମାନେ ଟପ୍ରେ ଅଛନ୍ତି ଆଉ ଅଧିକା ଲାଞ୍ଚ ଦେଉଛନ୍ତି କେଉଁଠି? ଆମର ନର୍ଥ କୋରିଆ। ଇଏ ସବୁଠୁ ହାଏଷ୍ଟ, ଲାଞ୍ଚ ଦେବାରେ ହାଏଷ୍ଟ। ଆଉ ସବୁଠୁ ଲୋଏଷ୍ଟ ଲାଞ୍ଚ କେଉଁଠି ଦିଆଯାଉଛି? ଡେନମାର୍କ, ନରୱେ, ଫିନଲାଣ୍ଡ, ଏସବୁ ସବୁଠାରୁ କମ୍ ଲାଞ୍ଚ ଦେଉଛନ୍ତି। ତ ଏଠି କରେ ଟପ୍ରେ ଅଛନ୍ତି ଡେନମାର୍କ, ନରୱେ, ଫିନଲାଣ୍ଡ ଆଉ ଲୋଏଷ୍ଟରେ ଅଛି ନର୍ଥ କୋରିଆ। ଆଉ ଇଣ୍ଡିଆର ପୋଜିସନ୍ ହେଉଛି 82। Next question, who is the winner of the 2021 JCB Prize for Literature? ତ ଲିଟରେଚର କ୍ଷେତ୍ରରେ JCB prize 2021ର ବିଜେତା କିଏ? ତ ଏଇଟା ଖାସ କରି କେରଳରେ ଦିଆଯାଉଛି ଆଉ ଏହାର ପ୍ରାଇଜ୍ ମନି ସବୁଠାରୁ ଅଧିକ ରହୁଛି। ଆମର ଇଣ୍ଡିଆରେ ଯେତେ ସବୁ ଲିଟରେଚର ଆୱାର୍ଡ଼ ଦିଆଯାଉଛି, ସବୁଠୁ ଅଧିକା ପ୍ରାଇଜ୍ ମନି ରହୁଛି JCB ପ୍ରାଇଜ୍ର। ଏଇଟା କେରଲା ସରକାର ଦ୍ୱାରା ଦିଆଯାଉଛି। ତ 2021ର JC prize literature କ୍ଷେତ୍ରରେ ପାଇଛନ୍ତି ଏମ୍ ମୁକୁନ୍ଦନ, ଏମ୍ ମୁକୁନ୍ଦନ। ନେକ୍ସଟ ରହିଛି, India's first food museum has been launched in which state? ତ ଏଠି ଫାଷ୍ଟ ଫୁଡ଼୍ ଭାବିବେନି, ଫାଷ୍ଟ ଫୁଡ଼୍ ବା ଜଙ୍କ ଫୁଡ଼୍ ଆମେ ଭାବିବେନି। ଇଣ୍ଡିଆର ପ୍ରଥମ food museum, India's first food museum has been launched in which state? ଏଇଟା ମୁଁ ଫାଷ୍ଟ ଏମିତି ଲେଖିବା କଥା, ଆପଣମାନେ କନଫ୍ୟୁଜ୍ ହେଇଯିବେ। ଏମିତି ଲେଖିବା କଥା, କିନ୍ତୁ ଫାଷ୍ଟ ଲେଖିଦେଇଛି, କିଛି ଟେନସନ୍ ନାହିଁ। ତ ଭାରତର ପ୍ରଥମ ଫୁଡ଼୍ ମ୍ୟୁଜିୟମ୍ ମାନେ ଖାଦ୍ୟ ସଂଗ୍ରହାଳୟ କେଉଁ ରାଜ୍ୟରେ ଲଞ୍ଚ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ତାମିଲନାଡ଼ୁ। ତାମିଲନାଡ଼ୁର ତାଞ୍ଜାଭୁର ଜିଲ୍ଲା ଅଛି, ତାଞ୍ଜାଭୁର ଜିଲ୍ଲା ଅଛି, ସେ ଜିଲ୍ଲାରେ ଭାରତର ପ୍ରଥମ ଫୁଡ଼୍ ମ୍ୟୁଜିୟମ୍, ଖାଦ୍ୟ ସଂଗ୍ରହାଳୟକୁ ଲଞ୍ଚ କରାଯାଇଛି। ନେକ୍ସଟ ରହିଛି, which state's chief minister has launched the Duare Ration scheme? ତ ଦୁଆରେ ରାସନ ସ୍କିମ୍ ମାନେ ରାସନ ଡୋର୍ ଷ୍ଟେପ୍, ଆମର ଘର ଘର, ଘର ଘରେ ରାସନ ଯୋଗାଇବା। ଏ ସ୍କିମ୍ଟାକୁ କିଏ ଲଞ୍ଚ କରିଛି, କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ? ତ କରେକ୍ଟ ଆନ୍ସର୍ ହେଉଛି ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲର ଚିଫ୍ ମିନିଷ୍ଟର ମମତା ବାନାର୍ଜୀ ଏଇ ଦୁଆରେ ରାସନ ସ୍କିମ୍କୁ ଲଞ୍ଚ କରିଛନ୍ତି। ନେକ୍ସଟ ରହିଛି, who has been appointed as the new chairman of the ICC Men's Cricket Committee? Exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ICC ମେନ୍ସ କ୍ରିକେଟ୍ କମିଟିର ଚେୟାରମ୍ୟାନ୍ ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ସୌରଭ ଗାଙ୍ଗୁଲି। ସୌରଭ ଗାଙ୍ଗୁଲି ରିସେଣ୍ଟଲି ICC mens cricket କମିଟିର ଚେୟାରମ୍ୟାନ୍ ବନିଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ କୋଶ୍ଚିନ୍। ତ ସମସ୍ତ କୋଶ୍ଚିନ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ ନିହାତି ଭାବେ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।